ମାନେ ହେଇଗଲା 4:25। ଆମର ଦିଟା କୁଇନ୍ ପଳେଇ ଆସିଲେ ସ୍କୁଲରୁ। କୁଆଡ଼େ ଗଲ ରେ? ଏବେ ସ୍କୁଲ ଯାଇକି ଆସିଲୁ ପୁରା ଆହୁରି?
ସ୍କୁଲ ଯିବ।
ହୁଁ।
ସ୍କୁଲ ଯିବ।
ଆସିକି ଏଇଠି ସୁଟା ଖୋଲିଲେ ହବନି? ସେଇଠି ସୁଟା ଖୋଲିକି ଆସୁ, ସକ୍ସଟା କାଦ ହେଇଯାଉଥିବ ନା।
ନାଇଁ ମମି, ଦୀପସିନା ତୋର ବ୍ୟାଗ ଫ୍ୟାଗ ରଖିବା କାମ ମୋର।
ସ୍କୁଲକୁ ଗଲା ବେଳକୁ ଏତେ ଫ୍ରେଶ ହେଇକି ଯାଇଥାଉଛୁ, ଆଇଲା ବେଳକୁ କିଏ ଚୁଟି ଫୁଟି ଝିକିକି ପିଟିଲା ଭଳିଆ କି ଯାଇଥାଉଛୁ, ମୁଁ ଜାଣିପାରୁନି। ହଁ।
ମମି, ମୁଁ ଲିପ୍ ବାମ୍ ଲଗେଇଛି।
କି ପାଇଁ ଲଗେଇଛୁ? ଏ ଲକ୍ ନେଇଗଲା ତ ଲିପ୍ ବାମ୍। ଲକ୍ ନେଇଗଲା।
ଏଇ ଚାଲ।
ଆମ ଡିପ୍ସି ମା ଗଲାବେଳକୁ ବି ସୁ ନିଜେ ପିନ୍ଧିକି ଯିବ ଆଉ ଆସିଲା ପରେ ବି ନିଜେ କାଢିବ ଆଉ ସାଇଜ କରିକି ରଖିକି ଆସିବ ସେଇଟାକୁ ଜାଗାରେ। ଯେ ଯାଏଁ ତାର ସୁ ଜାଗାରେ ନ ରହିଛି, ସେ ଘରକୁ ପଶିବନି। ଆଉ ତମ ବ୍ୟାଗ ଧରି ଚାଲ।
ଦୀପ୍ସିର ବ୍ୟାଗ ରଖିବା କାମ, ମୋ କ୍ୟାରେଜ ରଖିବା କାମ।
ତୋ ବ୍ୟାଗ ଏଡେ ଷଣ୍ଢ ଭଳିଆ ରହି ସେ ଟେକି ପାରିବ?
ହଗି ପକେଇବେ ମମି ଟେକିଲା ବେଳେ। ଏତେ ଫୁଲ କି?
ବେଶୀ ଓଜନ ଅଛି, ଚାଲ।
ଲହିବା ଲହି
ହଗି ପକେଇବ।
ଆଉ କଣ ପଢା ହେଲା ଆଜି? କଣ ପଢା ହେଲା?
ଆଜି ପଢା ହେଲା ମ୍ୟାଥ, ଓଡ଼ିଆ, ମାନେ ସବୁ ସବଜେକ୍ଟ ପଢା ହେଲା। ଆଉ ଆଜି ଗେମ୍ ହେଲାନି।
ହେଲାନି?
ପରଦିନ ପରା ଏକ୍ଜାମ ଅଛି।
ସେଟା ପାଇଁ ହେଲାନି। ହେଲା, ଏକ୍ଜାମ ପାଇଁ ପ୍ରିପେୟାର କରିଥିବେ ଆଉ। ହଉ, ଡ୍ରେସ୍ ମାନେ ଏଇଠି କାଢିକି ରଖିଦେଇଛି। ଏଇଟା ଡିପ୍ସିର, ଏଇଟା ତୋର, ଚେଞ୍ଜ କର ହେଲା।
ମମି, ଦେଖ, ମୁଁ ଲିପ୍ ବାମ୍ କିଣିଛି।
କିଏ ସ୍କୁଲ ଯାଇକି ଚକୋଲେଟ ଫକଲେଟ କିଣିକି ଆଣିଲା, ତୁ ଲିପ୍ ବାମ୍ କିଣିକି ଆଣୁଛୁ କିଏ?
ମମି, ମୁଁ ଚକୋଲେଟ
ହେଲା, ଶୀତ ଯେମିତି ହଉଛି ସେଇଟା ଫାଷ୍ଟ ମନେ ପଡୁଥିବ ଆଉ ନେଇକି ତତେ।
ହେଲା ମମି, ଇଚ୍ଛା ହେଲା ନା।
ହେଲେ କାଲି ସଣ୍ଡେ ଯେ, ସ୍କୁଲ ଯିବୁ ନା ନାଇଁ?
ଯିବି।
ଯିବୁ?
ହଁ।
ଆଉ କାଲି
ତାଙ୍କେ ସେ ଦିଦିକୁ କହୁଛନ୍ତି ପିକନିକ ଯିବ ବୋଲିକି ବୋଲି।
ନାଇଁ, ସଣ୍ଡେରେ ସ୍କୁଲ ଯାଆନ୍ତି ନା ପିକନିକ ଯାଆନ୍ତି କି?
ହଁ, ତାଙ୍କେ କହୁଛନ୍ତି।
ହେଲେ କାଲି ସ୍କୁଲ ଅଛି ତମର? ଅଛି?
ହୁଁ।
ଇସ୍, ପାଟିରେ କାଢୁଛି। ମତେ ତ ଦେଲେ ମୁଁ କାଢିଦେବି ସେଇଟାକୁ।
ଏ ଦୀପ୍ସି, ନେ ଆଇସ୍କ୍ରିମ ଖା।
ଏବେ ଇଏରୁ ସ୍କୁଲରୁ ଆସିଲ, ଦେହଟା ଗରମ ହେଇକି ଥିବ, କାହିଁ ସେ ଥଣ୍ଡା ଜିନିଷ ଏବେ ସାଙ୍ଗେ ସାଙ୍ଗେ?
ମମି।
ଆସୁ ଆସୁ କୋଉଟେ ଗୋଟେ ମିଳିଯିବାର ଅଛି ନାଇଁ କି?
ଶୁଣ, ଆଇସ୍କ୍ରିମ ଖାଇଲେ ମାନେ ମତେ ଆଇସ୍କ୍ରିମ ନଥିଲେ ମତେ ଟୋଟାଲ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ଆଇସ୍କ୍ରିମ ଗୋଟେ ଧରି ଆସିଛି। ନାଇଁ ନାଇଁ ନାଇଁ।
ହଁ ଯେ, ପେଟଟା ଏବେ ଉଷୁମ ହେଇକି।